ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମିକ୍ସ ଡାଲର ତଡ଼କାର ରେସିପିଟା ସେୟାର କରିବି, ଯେଉଁଟାକି ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ତଡ଼କାଟା ହେଉଛି ଡିନର୍ ସ୍ପେଶାଲ୍। ତାହେଲେ ମିକ୍ସ ଡାଲର ତଡ଼କା ଆମେ ପ୍ରିପେୟାର କରିବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା, ଆରମ୍ଭ କରିଦେବା। ତଡ଼କା କରିବା ପାଇଁ ମୁଁ 4 ପ୍ରକାର ଡାଲି ନେଇଛି। ଦେଖନ୍ତୁ, ରାଜମା, ଗୋଟା ମୁଗ, ବୁଟ ଡାଲି ଏବଂ ବିରି ଡାଲିକି ନେଇଛି। ଏସବୁ ଡାଲିକି ମୁଁ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବି। ଦେଖନ୍ତୁ, 7 ଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ବତୁରେଇକି ରଖିଦେଇଛି। ବୁଟ, ମୁଗ, ବିରି ଡାଲିଟା ଚଞ୍ଚଳ ଟିକେ ବତୁରିଯାଏ, ରାଜମାଟା ବତୁରିବା ପାଇଁ ଟାଇମ୍ ଲାଗେ। ତେଣୁ ମୁଁ ସେଥିପାଇଁ ଏଗୁଡ଼ାକୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଦେଖନ୍ତୁ, ରାଜମାଟା ମଧ୍ୟ ମୋର ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଧୋଇକି ଛାଣିକି ଦେଖନ୍ତୁ, ପ୍ରେସରରେ 4ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସରରେ ସିଝେଇ ଦେବି। ଯେହେତୁ ରାଜମାଟା ସିଝିବା ପାଇଁ ଟାଇମ୍ ଲାଗେ, ଦେଖନ୍ତୁ, 4ଟା ସିଟି ଆସିଲା ପରେ ମୁଁ ପ୍ରେସର ଖୋଲି ଦେଇଛି। ଏବେ ମୋର ଡାଲି ଗୁଡ଼ାକ ସବୁ ସିଝି ଯାଇଛି। ଯେହେତୁ ରାଜମାଟା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ 4ଟା ସିଟି ଦେଇଛି। ଦେଖନ୍ତୁ, ଏହିପରି ଭାବେ ତାକୁ ସବୁ ଘାଣ୍ଟି ଦେଉଛି। ଏବେ ତାକୁ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଧନିଆ ନେଇଛି, ଗୋଟା ଧନିଆ, ଏବଂ ଗୋଟେ ଛୋଟ ଚାମଚରେ ଜିରା ନେଇଛି, 5ରୁ 7ଟା ଗୋଲମରିଚ ନେଇଛି ଏବଂ 2ଟି ଲବଙ୍ଗ ନେଉଛି। ତାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଏବେ ସେଥିରେ ମୁଁ ଗୋଟେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିଦେବି ଏବଂ ଏଇସବୁ ମସଲାକୁ ଦେଖନ୍ତୁ, ତେଜପତ୍ରଟା ଏବେ ମୁଁ ଆଡ଼୍ କରିଦେଲି ଏବଂ ଏଇ ମସଲା ଗୁଡ଼ିକୁ ମୁଁ ଭଲ ଭାବରେ ଭାଜିଦେବି। ମସଲା ଗୁଡ଼ାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବାକୁ ପଡ଼ିବ। ଯଦି ଏଗୁଡ଼ା ପୋଡ଼ିଯାଏ, ତାହେଲେ ମସଲାର ଟେଷ୍ଟଟା ବଦଳିଯିବ। ତେଣୁ ସବୁବେଳେ ମନେ ରଖିଥିବେ, ମସଲାକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏବେ ମୋର ମସଲାଟା ହେଇଗଲାଣି, ମୁଁ ତାକୁ ବାହାର କରିଦେଲି ଗୋଟେ ପ୍ଲେଟ୍ରେ। ଏବେ ଏଇ କରେଇରେ ଆମେ ଆମର ମସଲା ତିଆରି କରିବା। ସେଥିପାଇଁ ମୁଁ ତେଲ ଟିକେ ଆଡ଼୍ କରିଦେଉଛି ଏବଂ କ'ଣ କ'ଣ ମସଲା ନେଇଛି ମୁଁ ଦେଖନ୍ତୁ, ରସୁଣ, ପିଆଜ ଏବଂ ଟମାଟର ନେଇଛି। ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି ଏବଂ ଟମାଟରକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ ଆମେ ତେଲରେ ରସୁଣ ଟିକେ ଆଡ଼୍ କରିଦେବା। ଯେଉଁ ରସୁଣକୁ କାଟିକି ରଖିଛି, ରସୁଣକୁ ଆଡ଼୍ କରିଦେବା। ତାକୁ ଟିକେ ଭାଜି ସାରିଲା ପରେ ଏବେ ସେଥିରେ ଆମେ ଯେଉଁ କାଟିକି ରଖିଛେ ପିଆଜ, ସେ ପିଆଜ ଗୁଡ଼ାକ ସବୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଏଟାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଲୋ ରଖିବାକୁ ପଡ଼ିବ। ଏଇଟା ପିଆଜଟା ଭାଜି ହେଉଥିବା ସମୟରେ ଆମେ ଯେଉଁ ମସଲାଟା ଭାଜିଥିଲେ, ଜିରା, ଧନିଆ ଭାଜିଥିଲେ, ଏବେ ସେଇ ମସଲା ଗୁଡ଼ିକୁ ଆମେ ତାକୁ କୁଟିଦେବା। ଦେଖନ୍ତୁ, ବହୁତ କମ୍ ମସଲା, ତେଣୁ ଏଇଟା ଗ୍ରାଇଣ୍ଡରରେ ହେଲେ ଚିକଣ ହେବନି। ତେଣୁ ମୁଁ ଗୋଟେ ଛୋଟ ହେମଦସ୍ତା ନେଇଛି ଏବଂ ଏଇ ମସଲା ଗୁଡ଼ିକୁ ସବୁ କୁଟି ଦେଉଛି। ଯେହେତୁ ଏଇଟା ଭାଜି ହେଇଯାଇଛି, ତେଣୁ ଏଇଟା ସହଜରେ କୁଟି ହେଇଯିବ। ଦେଖନ୍ତୁ, ଏଇ ମସଲା ଗୁଡ଼ାକ ମୋର କୁଟି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଏବେ ଏଇ ମସଲାଟାକୁ ଆମେ ଆମ ତରକାରୀରେ ୟୁଜ୍ କରିବା। ଏବେ ଦେଖିବା ଆମର ପିଆଜଟା ହେଲା ନା ନାହିଁ। ଦେଖନ୍ତୁ, ପିଆଜଟା ପ୍ରାୟ ହାଲକା ବ୍ରାଉନ୍ ହେଇ ବସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଛେ, ଟମାଟରକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିଦେବା। ଟମାଟରକୁ ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଏବେ ଏଥିରେ ଆମେ ମସଲା ଆଡ଼୍ କରିବା। ପ୍ରଥମେ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେଉଛି, ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ଯେଉଁ ମସଲାଟାକୁ କୁଟିକି ରଖିଥିଲେ, ସେ ମସଲା ଗୁଡ଼ାକୁ ଆଡ଼୍ କରିଦେଲି ଏବଂ ତାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ଏବେ ତାକୁ ଆମେ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ଘୋଡ଼େଇ ଦେବା। ଯେହେତୁ ମସଲା ମାନେ ପକେଇଛେ, ତେଣୁ 5 ମିନିଟ୍ ଘୋଡ଼େଇ ଦେଇକି, 5 ମିନିଟ୍ ଘୋଡ଼େଇ ସାରିବା, ତାପରେ ବାହାର କରିବା। ଦେଖନ୍ତୁ, ଆମର ମସଲାଟା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଡାଲିଟାକୁ ସିଝେଇକି ରଖିଥିଲା, ସେ ଡାଲିଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏ ଡାଲିଟାକୁ ମୁଁ ଏଥିରେ ଏବେ ଆଡ଼୍ କରିଦେବି। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତଡ଼କାଟା କରିବାଟା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏବେ ସେଥିରେ ପ୍ରେସରରେ ଟିକେ ପାଣି ଦେଇକି ମୁଁ ଏଥିରେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ରୁଟି ସାଙ୍ଗକୁ ତଡ଼କାର କମ୍ବିନେସନ୍ଟା ବହୁତ ଭଲ ଲାଗେ, ତେଣୁ ସମସ୍ତେ ବେଶୀ ପସନ୍ଦ କରନ୍ତି ଡିନରରେ ତଡ଼କା କରିବା ପାଇଁ। ଦେଖନ୍ତୁ, ଏବେ ମୋର ତଡ଼କାଟା ଫୁଟି ବସିଲାଣି। ଏବେ ମୁଁ ସେଥିରେ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ଟିକେ ଆଡ଼୍ କରିଦେଉଛି। ତା'ର ଟେଷ୍ଟଟା ଟିକେ ବଢ଼ିବା ପାଇଁ ମୁଁ କିଚେନ୍ କିଙ୍ଗ ମସଲା ଟିକେ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ଆଉ କୌଣସି ମସଲା ଆଡ଼୍ କରୁନି। ବର୍ତ୍ତମାନ ମୁଁ ସେଥିରେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବି। ତଡ଼କାରେ କସ୍ତୁରୀ ମେଥି ଆଡ଼୍ କଲେ ତଡ଼କାଟା ବହୁତ ଭଲ ଲାଗିଥାଏ, ତେଣୁ ଆପଣ ନିଶ୍ଚିନ୍ତ କସ୍ତୁରୀ ମେଥି ଆଡ଼୍ କରିବେ। ତାପରେ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେବି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ଏବେ ତାହେଲେ ଆମର ତଡ଼କା ରେଡ଼ି ହେଇଗଲାଣି, ତେଣୁ ଆମେ ଏବେ ରୁଟି ସାଙ୍ଗରେ ତଡ଼କାକୁ ସର୍ଭ କରିବା। ଗରମ ଗରମ ରୁଟି ସାଙ୍ଗରେ ତଡ଼କାର ମଜା ନେବା ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ମିକ୍ସ ଡାଲର ତଡ଼କାର ରେସିପିଟା ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ ଯେ ଆପଣଙ୍କୁ ମୋର ରେସିପିଟା କେମିତି ଲାଗିଲା। ତାହେଲେ ପୁଣି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching